ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଜୟ ସ୍ୱାଗତ କରୁଛି ମର୍ଣ୍ଣିଂ ବ୍ଲଗ୍। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ସାଙ୍ଗମାନେ, ଆଜି ହେଉଛି ଆମ କଲେଜ ତରଫରୁ ପିକନିକ୍ ଯିବା ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ବହୁତ ଜାଗା। ଚାଲନ୍ତୁ, ଆମର ବସ୍ ଏବେ ଆସିନାହିଁ, କଲେଜ ଛୁଆ ଅପେକ୍ଷା କରିଛି ମଧ୍ୟ। ଚାଲନ୍ତୁ ଯିବା, କଲେଜ ଛୁଆକୁ ଦେଖନ୍ତୁ। ଦେଖିବେ ସାଙ୍ଗମାନେ, ସମସ୍ତେ ଆମେ ବସିଛୁ, ଯିବା ପିକନିକ୍ ବାହାରିଛେ। ସାଙ୍ଗମାନେ, ଆମେ ଏବେ ପୁରୀରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମ ଷ୍ଟାଫ୍ ଆଗରେ କିଛି ଅଛନ୍ତି, ମଧ୍ୟ ପଛରେ ଅଛନ୍ତି। ଦେଖାଉଛି ପୁରୀ ମନ୍ଦିର ଆଗକୁ। ଚାଲନ୍ତୁ ଯିବା ପୁରୀ ମନ୍ଦିର। ଆମେ ଗାଧେଇ ସାରିଲୁଣି, ଗାଧେଇ ସାରି ବାହାରିଛୁ। ଦେଖିପାରୁଥିବେ, ମନ୍ଦିର ଭିତରକୁ ଯିବୁ। କାହିଁକି ଆମେ ଭାବିପାରୁଥିବେ ଆମେ କଲେଜ ଡ୍ରେସ୍ କାହିଁ ପିନ୍ଧୁଛୁ? କାହିଁକି କଲେଜ ଡ୍ରେସ୍ ପିନ୍ଧିକି ଗଲେ ଆମ ସବୁ ଷ୍ଟୁଡେଣ୍ଟ ମଧ୍ୟ କଲେଜ ଡ୍ରେସ୍ ପିନ୍ଧି ଆଲାଉ ପାଇଁ। ତାପରେ ଗୋଟେ କଥା, ମୋବାଇଲ ମନ୍ଦିର ଭିତରେ ଆଲାଉ ନାହିଁ। ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ ବୋଲି ଆମେ ମନ୍ଦିର ମାନେ ରୁମ୍ରେ ମୋବାଇଲ ରଖିଦେଇକି ଯିବା। ଚାଲନ୍ତୁ ଯିବା, ସମସ୍ତେ ବାହାରି ସାରିଲେଣି ମଧ୍ୟ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଦେଖିପାରିଲେ ସାଙ୍ଗମାନେ, ଆମେ ମଧ୍ୟ ପୁରୀରୁ ବୁଲି ଆସି ସାରିଛୁ। ପୁରୀକୁ ମୋବାଇଲ ଆଲାଉ ନଥିଲା, କିନ୍ତୁ ପୁରୀ ଭିଡ଼ିଓ କରିପାରିଲୁନି। ଏବେ ଆମେ ବାହାରିଛୁ, ପୁଣି ଯିବା କୋଣାର୍କ ମନ୍ଦିର। ଦେଖିପାରୁଥିବେ, ଆମ ପିଲା ସବୁ ରେଡ଼ି ହେଇଛନ୍ତି। ଆମେ ଏବେ ଚାଲୁଛୁ ବସ୍ ପାଖକୁ। ଚାଲନ୍ତୁ ଯିବା ବସ୍ ପାଖକୁ। ସାଙ୍ଗମାନେ, ଦେଖିପାରିଲେ, ଆମେ ପୁରୀ ବଡ଼ଦାଣ୍ଡ ବୁଲାବୁଲି ପରେ ଆସିଲେ, କୋଣାର୍କ ଯିବା ଥିଲା, କୋଣାର୍କ ଯାଇନୁ। ଏବେ ଆସିଛୁ ରାମଚଣ୍ଡୀପୁର। ଏବେ ଆମର ପିକନିକ୍ ଫିଷ୍ଟ ଗୋଟେ ହେବ। ଦେଖନ୍ତୁ, ପ୍ରୋଗ୍ରାମ୍ ଚାଲିଛି ସେଠି। ଏବେ ବହୁତ ଲୋକ ଏପଟେ ଫିଷ୍ଟ ମଧ୍ୟ କରୁଛନ୍ତି, ସେପଟେ ମଧ୍ୟ ରହିଛି। ଫିଷ୍ଟ ପରେ ଆମେ ଯିବା କୋଣାର୍କ ମନ୍ଦିର। ତାପରେ ଖାଇସାରିଲା ପରେ 3ଟା ବେଳକୁ ଯିବା କୋଣାର୍କ ମନ୍ଦିର। ଚାଲନ୍ତୁ, ଫିଷ୍ଟ ହେଉଛି, ଚାଲନ୍ତୁ ଦେଖିବା। ଦେଖିବା ସାଙ୍ଗମାନେ, ଆମ ଫିଷ୍ଟର ପ୍ରୋଗ୍ରାମ୍ ଚାଲିଛି, ଆମ ସାର୍ ବସିଛନ୍ତି। ସାଙ୍ଗମାନେ, ଏବେ ଆମେ ଯାଉଛୁ ରାମଚଣ୍ଡୀ ମନ୍ଦିର ବୁଲିବା। ଚାଲନ୍ତୁ ଯିବା। ଆମ କଲେଜ ସମସ୍ତେ ଯାଉଛନ୍ତି। ଦେଖିପାରୁଛନ୍ତି ସାଙ୍ଗମାନେ, ରାମଚଣ୍ଡୀ ମନ୍ଦିରଟା। ବୁଟ ପିନ୍ଧିଲେ ବୁଟ ଖୋଲିବା। ହଁ, ଦେଖିପାରୁଥିବେ ରାମଚଣ୍ଡୀ ମନ୍ଦିର। ହଁ, ସେଠି ମୁହଁ ମାନେ ଆମକୁ ମାନେ ମନ୍ଦିର ଭିତରେ ଭିଡ଼ିଓ କରିବାକୁ ମନା କଲେ। ସମୁଦ୍ର। ସାଙ୍ଗମାନେ, ଏବେ ଆମେ ରାମଚଣ୍ଡୀପୁର ବାହାରିକି ଚନ୍ଦ୍ରଭାଗା ଯାଉଛୁ। ଚାଲନ୍ତୁ ଯିବା ଚନ୍ଦ୍ରଭାଗା। ରାମଚନ୍ଦ୍ରପୁରରେ ବହୁତ ମଜାମସ୍ତି ମଧ୍ୟ ହେଲା, ଖାଇବା ପିଇବା ସବୁ ହେଲା। ଚାଲନ୍ତୁ ଯିବା ଚନ୍ଦ୍ରଭାଗା। ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ପାଇଁ। ଦେଖିବା ଚନ୍ଦ୍ରଭାଗା ବ୍ରିଜ୍। ଦେଖନ୍ତୁ, ପାଣିକାର ସହ ମାଡ଼ିକି ଆସୁଛୁ।
ଏଇଠୁ ସାଙ୍ଗେ ସାଙ୍ଗେ ମାନେ ଚନ୍ଦ୍ରଭାଗା ନାହିଁ, ଏଇଟା ଆଗଟା ଚନ୍ଦ୍ରଭାଗା। ଏଇଟା ହେଲା ମାନେ ଏଇଟାକୁ ଡେଭଲପ କରାହଉଛି। ଏଇ କଣ ଘର ତିଆରି କରାହଉଛି ଦେଖୁଛ ନା ଡାହାଣ ପଟରେ।
ଦେଖିପାରୁଥିବେ ସାଙ୍ଗମାନେ, ଚନ୍ଦ୍ରଭାଗା ବ୍ରିଜ୍। ଚନ୍ଦ୍ରଭାଗା ଆଗକୁ ଅଛି, ଏଟା ମଧ୍ୟ ତା ପଛକୁ ଗୋଟେ ବ୍ରିଜ୍ ଭଳିଆ। ଆଉ ସାଙ୍ଗମାନେ ଦେଖିପାରିଲେ, ହେଲା ଆମର କୋଣାର୍କ ଟେମ୍ପୁଲ। ଦେଖିପାରୁଥିବେ, କୋଣାର୍କ ଟେମ୍ପୁଲ ମୋ ପଛରେ ଅଛି। ମୁଁ ଆମ କଲେଜ ସମସ୍ତେ ଷ୍ଟୁଡେଣ୍ଟ, ସାର୍ ମ୍ୟାଡ଼ାମ୍ ସମସ୍ତେ ଆସିଛନ୍ତି କୋଣାର୍କ ଟେମ୍ପୁଲ ମନ୍ଦିର ଦେଖିବା ପାଇଁ। ଟିକେଟ୍ କାଟିଛନ୍ତି ଆମ ସାର୍। ଆମେ ଯିବା ମନ୍ଦିର ଭିତରକୁ, ଚାଲନ୍ତୁ ଯିବା। ଏ ଚାଲୁନ, ସାର୍ କହୁଛନ୍ତି ଶୀଘ୍ର ଶୀଘ୍ର ଚାଲ।
ମ୍ୟାଡାମଙ୍କର ଗୋଟେ ଉଠାଅ ଫଟୋ।
ଜୁହାର ହବ ହବୁନି। ଏ ଚାଲି ପାରୁନାହିଁ। ଏଇ ୟାର ଏଇଠି ଗୋଟେ ଏଇଠି ମୁଁ ଦିଟା ପାହାଚ ଚିଲା ମାରିଦେବି। ଏଇ ଏ ଧର୍ମପଦ କରିଥିଲା, ଧର୍ମପଦ କହି ନାହିଁ କଥା ମରିଗଲା ଭାଇ। ଧର୍ମପଦ ଚିଲା ମାରିଥିଲା ମରିଥିଲା।
ସବୁ ପଥର ଲୁହା କ୍ଲାମ୍ପ ଦ୍ୱାରା ଜଏଣ୍ଟ କରାହେଇଛି। ହେଲା, ତମେ ଯୋଉଠି ଚାହିଁବ ସାମ୍ନା ଦେଖାଯିବ। ଏଠିକି ଆସ, ଏଇଠୁ ଆକାଶ
ଏଇ ଆସ ଆସ,
କୋଉଠି ଦେଖାଯାଉଛି? ସାମ୍ନା ଦେଖାଗଲା।
ସେପଟୁ ସେପଟୁ ଚାଲ।
ମଝିକି ଚାଲ।
ମଝି ତ ପୁରା ସାମ୍ନା, ମଝି ବି ସାମ୍ନା ଦେଖାଯାଉଛି।
ସେ ସମୟର କାଲକୁଲେସନ ଦେଖ, ସାମ୍ନା ଦେଖାଗଲା।
ଏଠିକା
ପୁଣି ଏ ପାଖ ଆସ,
ହଁ ସାର୍,
ଏଠି ଆସିଲେ ବି ସାମ୍ନା ଦେଖାଗଲା।
ଆଜ୍ଞା ସାର୍।
ମାନେ ଏଇ ପଛରୁ ଠିଆ ହେଲେ ସାମ୍ନା ଦେଖାଯାଉଛି। ତାମାନେ ସେତେବେଳର କାଲକୁଲେସନ କିଭଳି ଥିଲା। ଆଉ ଇଏ ପ୍ରତ୍ୟେକ ପଥର ସବୁ ତମର ଲୁହା ଦ୍ୱାରା ଜଏଣ୍ଟ ହେଇଥିଲା,
କି 8 ନା 6 ଯାଉନୁ।
ଲୁହା କ୍ଲାମ୍ପ ଦ୍ୱାରା ଜଏଣ୍ଟ କରାହେଇଥିଲା। ଏ ପଥରକୁ ସେ ପଥର, ଏଇଟା ହଉଛି ଲୁହା କ୍ଲାମ୍ପ। ସବୁ ଜାଗା ଜାଗା ଅଛି, ମୁଁ ଆଉ ଦେଖେଇବି ତମକୁ।
ଏଇ ସାର୍, ଏଇଟା ଏଇ ଗୋଟେ।
ଲୁହା କ୍ଲାମ୍ପ ଦ୍ୱାରା ସବୁ ଜଏଣ୍ଟ କରାହେଇଛି।
ନହେଲେ ସେଟା ଟାଣିକି ରଖୁଥିଲା ନା।
ଆଚ୍ଛା, ଇଏ ଯୋଉ ତକ୍ତା ପଡିଥିଲା ସେଠି ଦେଖ, ସେଇ ସାଇଡରେ ଦେଖ ଗୋଟେ ଲୁହା ପଡିଛି।
ହଁ ଚାଲ ସାର୍, ଏଇଠି ଗୋଟେ।
ସେଇଟା ନୁହଁ, ଗୋଟେ ଲୁହା ଖମ୍ବ ପଡିଛି, ସେଇ
ହଁ, ଲୁହା ଖମ୍ବ।
ଦେଖ, ସେତେବେଳର ଯେତେବେଳେ ମନ୍ଦିର ଛାତ ପଡିଥିଲା, ସେତେବେଳେ ପଥରକୁ ପଥର ଉପରେ ଏଇଭଳି ଲୁହା ଇଏ ଭଳିଆ ଶୁଆ ହେଇଥିଲା। ସେଗୁଡ଼ା ସବୁ ଲୁହା ଖମ୍ବ, ଖମ୍ପା ନୁହେଁ, ଟୋଟାଲ ସଲିଡ। ସେଇ ଯେ ଯେତିକି ସଜା ହେଇଛି, ହେଲା ସଜା ହେଇଛି, ଏଇଟା ସଜା ହେଇଛି। ତାପରେ ଚାଲ ଯିବା ସୂର୍ଯ୍ୟ ମନ୍ଦିର ଦେଖିବା। ସୂର୍ଯ୍ୟ ମନ୍ଦିରଟା ସାରିଦେଇ ତାପରେ ସିଆଡ଼କୁ ଯିବା। ଏଇଟା ହେଲା ମାନେ ମୁଖଶାଳାର ସେଇଟା ହଉଛି ନାଟ ମନ୍ଦିର।
ଆମେ ସେଠି ଇଏରେ ଉଠେଇଛେ, ସେଇ ମନ୍ଦିରେ ସାର୍ ମାନେ ସମସ୍ତେ ସାର୍ଙ୍କ ପାଖରେ ଆମେ ଫଟୋ ଉଠେଇଛେ। ଲାଇଟ୍ ଜଳିଛେ।
ପଥର ଡିଜାଇନ ବି ଦେଖୁନ କେତେ
ଆଗୁଆ ଡିଜାଇନ ଧର୍ମପଦ କରିଥିଲେ।
କିଏ କରିଦେବା ଗେଟ୍ ଏଇଟାରେ ପାହାଚ ଅଛି।
ଗାଲୁଆ କିଛି ହେଇନି। ଟୋକା କାମରେ ଦେଇଛି ନା?
ୟେସ୍,
ଟୋକା କିଛି ପିଲା କାମ ଦେଇଛି।
ସତରେ ଏଟା ବାଜିଲା କାହିଁ?
ଆଉ ତାହେଲେ କୋନ ତାହେଲେ କିଛି ହେଇଛି ମାନେ ପୋଡି ଏରକମ ପଡିବ ଅଟୋ ଭାଗି ପଡିବ।
ପଡ଼ିକି ମରିଯିବ ଏଠି। ଏଠି ପଡ଼ିବୁ ମାନେ ସ୍ପଟ ଡେଡ୍। ମାନେ ତୁ ସେ ଗାଡି କହୁଛୁ ଗାଡି ମତେ କୋଉଠୁ।
ଗାଡି ପଡିନି ମାନେ ପଡିବ।
ହଁ ସାର୍, ଏଇ ସାର୍ କିଛି ଦେଖିବେ।
ସାର୍, ଥରେ ଭୁଲ କରିଛ, ଦୁଇ ବାର ଭୁଲ କରନି। ପ୍ରବଳ ପ୍ରବଳ ଲୋକ ଦେଖିପାରୁଥିବେ ସାଙ୍ଗମାନେ, ପ୍ରବଳ ଲୋକ। ସାଙ୍ଗମାନେ ଦେଖିପାରୁଥିବେ କୋଣାର୍କ ମନ୍ଦିର ଲାଇଟ୍ ଜଳି ଯାଇଛି ମଧ୍ୟ। କୋଣାର୍କ ମନ୍ଦିର କାମ ଚାଲିଛି। ଚୁଡ଼ି ମରା ହେଇଥିଲା, ଭାଙ୍ଗି ଦିଆହେଇଛି, ଆଉ ମରା ହବ। ମାନେ ବୁଲାବୁଲି ସରିଲା ପରେ ଆମେ ବାହାରିଛୁ ଘରକୁ ଫେରିଯିବା। ଏବେ ଆମେ ଅଛୁ କୋଣାର୍କ ମନ୍ଦିରରେ। ବୁଲାବୁଲି ସରିଲା, ଆମେ ଘରକୁ ପଳେଇବା। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରି ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ।